ବିଜାପୁରରେ କାହିଁକି ଫେଲ୍ ମାରିଲା ଅପରେସନ? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ କାରଣ କହିଲେ ଯବାନ। ବରିଷ୍ଠ ଅଧିକାରୀ ନିଷ୍ପତ୍ତି ନେବାରେ ବିଳମ୍ବ କରିବାରୁ ଘଟିଲା ଅଘଟଣ। ମୃତାହତ ସାଥୀ ଯବାନଙ୍କୁ ଆଣି ହେଲିକପ୍ଟର ଡେରିରେ ପହଞ୍ଚିଥିବାରୁ ନରସଂହାର କରିବାରେ ସଫଳ ହେଲେ ମାଓବାଦୀ। ସୀମାନ୍ତ ଜିଲ୍ଲାକୁ ଘାରିଛି ସଂକ୍ରମଣ ଭୟ। ଆଜିଠାରୁ ନବରଙ୍ଗପୁର ସୀମାକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଦଣ୍ଡସରା ଗାଁରେ ବାଉଁଶ ବାନ୍ଧି ଜଗିଲେ ତହସିଲଦାର ଓ ଏସ୍ଡିପିଓ। କେବଳ ପଣ୍ୟବାହୀ ଗାଡ଼ିକୁ ପ୍ରବେଶ ଅନୁମତି। କରୋନା ନେଗେଟିଭ୍ ରିପୋର୍ଟ ନଥିଲେ ଆସିପାରିବେନି ଓଡ଼ିଶା। କୋଟିଆରୁ ଆସିଲା ରୋଚକ ଦୃଶ୍ୟ। କୋଟିଆ ସୀମାରେ ଆନ୍ଧ୍ର ଅଫିସରଙ୍କ ବାଟ ଓଗାଳିଲେ ଓଡ଼ିଆ ବାବୁ। ସୀମାରେ ଦୁଇ ଅଧିକାରୀଙ୍କ ଭିତରେ କଥା କଟାକଟି। ଆସନ୍ତାକାଲି ଟିକା ଉତ୍ସବ ଆଗରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଲା 2.5 ଲକ୍ଷ କରୋନା ଟିକା। ଆଜି ସବୁ ଜିଲ୍ଲାକୁ ପଠାଯିବ ଭ୍ୟାକ୍ସିନ୍। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା, ଆସନ୍ତାକାଲି ରାଜ୍ୟର ସବୁ କେନ୍ଦ୍ରରେ ହେବ ଟିକାକରଣ। ସରକାରଙ୍କୁ ଘାରିଲାଣି ପ୍ରବାସୀଙ୍କ ଚିନ୍ତା। ଶ୍ରମମନ୍ତ୍ରୀଙ୍କ ସୂଚନା, ବର୍ଡର ଚେକିଂ ପଏଣ୍ଟରେ ଚେକିଂ ଜୋରଦାର। ଟେଷ୍ଟିଂ ପରେ ଟିଏମ୍ସିରେ କରାଯାଇଛି ରହିବା ବ୍ୟବସ୍ଥା। ସେପଟେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗଞ୍ଜାମ ରେଳ ଷ୍ଟେସନରେ ହେଲା 5ଟି ସ୍କ୍ରିନିଂ ଓ ଟେଷ୍ଟିଂ ସେଣ୍ଟର। ଆଜି ଦେଶରେ 1,45,000 ଅତିକ୍ରମ କଲା ଦୈନିକ ସଂକ୍ରମଣ, 794 ମୃତ। ରାଜ୍ୟରେ ଦିନକରେ 1374 ନୂଆ ପଜିଟିଭ୍, 2 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 355 ପଜିଟିଭ୍। ରାଜ୍ୟରେ କଡ଼ାକଡ଼ି ହେଲା ମାସ୍କ ଚେକିଂ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଆଜି ବିଭିନ୍ନ ସ୍ଥାନରୁ ଆସିଲା ମାସ୍କ ଚେକିଂର ଦୃଶ୍ୟ। ସମ୍ବଲପୁରରେ ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ। 5ଟି ଜିଲ୍ଲାର 44 ଆସନରେ ହେଉଛି ଭୋଟ ଗ୍ରହଣ। ଅନେକ ହେଭିୱେଟ୍ଙ୍କ ସହ ପାଖାପାଖି 373 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 15 ଲକ୍ଷ ଭୋଟର। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଛତିଶଗଡ଼ ବିଜାପୁରରେ କାହିଁକି ଫେଲ୍ ମାରିଲା ପୁଲିସ ଆଉ ସୁରକ୍ଷାକର୍ମୀଙ୍କ ଅପରେସନ? ମାଓବାଦୀଙ୍କ ଆମ୍ବୁସରେ କେମିତି ଫସିଗଲେ ଯବାନ? ସବୁଠାରୁ ବଡ଼ କଥା ହେଉଛି, ମାଓବାଦୀଙ୍କ ଆମ୍ବୁସକୁ ଭାଙ୍ଗିବା ସତ୍ତ୍ୱେ କେମିତି ଯବାନଙ୍କୁ ଘେରି ନରସଂହାର କରିବା ପାଇଁ ସମର୍ଥ ହେଲା ଲାଲ ବାହିନୀ। ଗତ ଏପ୍ରିଲ 3 ତାରିଖରେ ଛତିଶଗଡ଼ ବିଜାପୁରର ଜେନାଗୁଡ଼ାରେ ହୋଇଥିବା ପୁଲିସ ମାଓବାଦୀ ଗୁଳି ବିନିମୟରେ କେଉଁଠି ରହିଲା ତ୍ରୁଟି, ଏବେ ଏହାର ସତ ସାମ୍ନାକୁ ଆସିଛି। ଗତ 5 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଜାପୁରରେ ପହଞ୍ଚିଥିବା ବେଳେ ଅପରେସନରେ ସାମିଲ ସୁରକ୍ଷାକର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଆଉ ଯବାନମାନେ ତାଙ୍କୁ କହିଛନ୍ତି କିଭଳି ହେଲିକପ୍ଟର ପହଞ୍ଚିବାରେ ବିଳମ୍ବ ହେଲା ଆଉ ବରିଷ୍ଠ ଅଧିକାରୀ ନିଷ୍ପତ୍ତି ନେବାରେ ବିଳମ୍ବ କରିବାରୁ ଫେଲ୍ ମାରିଲା ଜେନାଗୁଡ଼ା ଅପରେସନ।
हमारा ऑपरेशन बहुत अच्छा था सर। जो हम लोग एम्बुश में फंसे थे, जब एम्बुश में फंसने के बाद हम एम्बुश को तोड़ लिए थे सर। हमारा 3 जवान नुकसान हुआ था, बाकी नक्सली का नुकसान हुआ, उनका डेड बॉडी हम लोग कवर कर लिए थे सर। हमारे पास 2 घंटा था जहाँ मैदान में उतर गए थे सर। उसमें हमारे लिए बहुत ही हार्ड था। हमारा एक जो कमांडर थे सर, डीआरजी के या कोबरा के, इन्होंने डिसीजन लेने में थोड़ा सा देरी कर दिया सर। उसके बाद हमने जो जगह सुना था उस जगह से नहीं हटना था सर हमको, वहीं था। हमारे पास फोर्स बहुत अच्छा जनसंख्या में था और नक्सली को हमने मार दिया था, वो भाग गया था। 2 घंटा के अंदर सर जो हमने जो घायल और जो डेड बॉडी को हमने रखा था, वहाँ हेलीकॉप्टर का लिफ्ट हमको मिल जाए तो अगर निकल जाए तो हम लोग अच्छा मजबूती से लड़ सकते थे सर। हम लोग उस ग्राउंड को छोड़ दिए, उसके बाद हमारे ऊपर हावी हो गया सर। हम लोग डेड बॉडी बचाने का चक्कर में बहुत ज़्यादा थक गए सर। यही है सर हमारा कमजोरी।
ରାସ୍ତା ଉପରେ ବାଉଁଶ ବାନ୍ଧିଲା ପୁଲିସ। ଉମରକୋଟରେ ନବରଙ୍ଗପୁର ସୀମା ସିଲ୍ କଲା ଜିଲ୍ଲା ପ୍ରଶାସନ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ନୂଆ ଷ୍ଟ୍ରେନ୍ ବ୍ୟାପୁଥିବାରୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଇଛି। ନବରଙ୍ଗପୁର ସୀମାରେ ଥିବା ଚେକ୍ ପୋଷ୍ଟକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣକୁ ରୋକିବା ପାଇଁ ଛତିଶଗଡ଼କୁ ସମସ୍ତ ପ୍ରକାରର ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ସୀମାରେ ଥିବା ଚେକ୍ ପୋଷ୍ଟକୁ ସିଲ୍ କରିବା ସହିତ ଯାଞ୍ଚ କଡ଼ାକଡ଼ି ହେଉଛି। ଉମରକୋଟ ଦଣ୍ଡସରାଠାରେ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଇଛି। ତହସିଲଦାର ଆଉ ଏସ୍ଡିପିଓ ଘଟଣାସ୍ଥଳରେ ରହି ଯାଞ୍ଚ କରୁଛନ୍ତି। କେବଳ ପଣ୍ୟବାହୀ ଗାଡ଼ିକୁ ଛାଡ଼ିଦେଲେ ଚେକ୍ପୋଷ୍ଟ ଦେଇ ଆସୁଥିବା ଲୋକଙ୍କୁ ନେଗେଟିଭ୍ ରିପୋର୍ଟ କିମ୍ବା ଟିକା ନେଇଥିବା ସାର୍ଟିଫିକେଟ୍ ଦେଖାଇବା ପାଇଁ କୁହାଯାଉଛି। ଟିକା କିମ୍ବା ନେଗେଟିଭ୍ ରିପୋର୍ଟ ନ ଦେଖାଇଲେ 7 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ କୁହାଯାଇଛି।
କରୋନା ଦ୍ୱିତୀୟ ଲହରରେ ଦ୍ରୁତ ସଂକ୍ରମଣ। ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦଣ୍ଡସରା ଗ୍ରାମଠାରେ। ଆସନ୍ତୁ ଦେଖିବା କ'ଣ ରହିଛି ଚିତ୍ର। ଆପଣ ଦେଖିପାରୁଥିବେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି ଏବଂ ଓଡ଼ିଶା ଛତିଶଗଡ଼ ସୀମାନ୍ତର ଯେଉଁ ରହିଛି ଦଣ୍ଡସରା, ଏଠାରୁ ମାତ୍ର 2 କିଲୋମିଟର ଗରେ ପଡ଼େ ଛତିଶଗଡ଼ର ଗ୍ରାମ ଏର୍ଲା। ସେଠା ସେଇ ଗାଁ ଗ୍ରାମ ସହିତ ଦଣ୍ଡସରାର ସମ୍ପୂର୍ଣ୍ଣ ରୂପେ ସମ୍ପର୍କ ରହିଛି। ଏଭଳିକି ଏଇଠାରୁ ଏକ ଦୂର ଯେଉଁ ନିକଟସ୍ଥ ଗାଁ ରହିଛି କଣ୍ଡା ଗାଁ ଏବଂ ଏଠାରେ ରହିଛି ଉମରକୋଟ, ଏହି ଦୁଇଟି ଗ୍ରାମର ସମ୍ପର୍କ, ବ୍ୟବସାୟିକ ସମ୍ପର୍କ ସବୁବେଳେ ରହିଥାଏ। ଏବଂ ଏଇ ଯେଉଁ କରୋନା ବର୍ତ୍ତମାନ ବ୍ୟାପିଛି ଛତିଶଗଡ଼ରେ, ତାହାର ପରିମାଣ ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏକ ଗାଡ଼ି ଆସୁଛି ଏବଂ ଯେଉଁ ରହିଛନ୍ତି ପୋଲିସ ଭାଇମାନେ ରହିଛନ୍ତି, ସେମାନେ ସେ ଗାଡ଼ିଟିକୁ ଅଟକାଉଛନ୍ତି ଏବଂ ଛତିଶଗଡ଼ ମୁହଁରୁ ପଟୁ ସେ ଗାଡ଼ିଟି ଆସୁଛି ଏବଂ ପୋଲିସ କର୍ମଚାରୀମାନେ ସେ ଗାଡ଼ିଟିକୁ ଅଟକାଇ ତାକୁ ଚେକିଂ କରୁଛନ୍ତି ଏବଂ କିଭଳି ଭାବରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ କୌଣସି ସମ୍ପର୍କ ରହିବ ନାହିଁ ଏବଂ କରୋନା ସହିତ କିଭଳି ଭାବେ ଲଢ଼େଇ କରିପାରିବେ ଏବଂ କରୋନା କିଭଳି ଭାବରେ ଓଡ଼ିଶାରେ ପ୍ରବେଶ କରିବ ନାହିଁ, ସେଥିପାଇଁ ସବୁ ସମସ୍ତେ ଚେଷ୍ଟା ରହିଛନ୍ତି। ଏବଂ ଆସନ୍ତୁ, ଆମ ନିକଟରେ ବର୍ତ୍ତମାନ ଅଛନ୍ତି SDPO, ଯିଏକି ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ କେମିତି ରହିଛି? କାରଣ ଓଡ଼ିଶା ଛତିଶଗଡ଼ ମଝିରେ ବର୍ତ୍ତମାନ ଆପଣ ତ ଗେଟ୍ କରିକି ଜଗିଛନ୍ତି ଏବଂ ଆପଣଙ୍କ କର୍ମଚାରୀମାନେ ଜଗିଛନ୍ତି। ସାର୍, କ'ଣ କେମିତି ଭାବରେ ଆପଣ ପ୍ରିପେୟାର ହେଇଛନ୍ତି?
ଆଜିଠୁ ଆମର ବର୍ଡ଼ର ସିଲିଂ ହେଲା। ଆମ ଉମରକୋଟ ସବ୍ ଡିଭିଜନରେ ଆମର ଡନସରା ଏଇଟା ଛତିଶଗଡ଼କୁ କନେକ୍ଟ କରୁଛି, ଆଉ ଗୋଟେ ଆମର ସିଂସାରୀରେ ବି କନେକ୍ଟ କରୁଛି ଆଉଟସାଇଡ଼ ଷ୍ଟେଟ୍। ତ ଆଜିଠୁ ଆମ ସହିତ ତହସିଲଦାର ବି ଅଛନ୍ତି। ବର୍ଡ଼ର ସିଲ୍ ହେଲା। ଯେଉଁ ଗାଡ଼ି ଯଦି ଆସୁଛି, ଗୁଡ୍ସ ଭେହିକଲ୍, ସେମାନେ ପରମିଟେଡ଼ ରହିବେ। ଯାହା ଅଦର ଦେନ୍ ଗୁଡ୍ସ ଯେତିକି ଭେହିକିଲ୍ ରହିବ କି ଲୋକ ଆସିବେ, ଆମେ ଦୁଇ ତିନିଟା ଜିନିଷ ଭେରିଫାଇ କରିବୁ, ସେମାନେ RTPCR test କରିଛନ୍ତି କି ନାହିଁ, ଯଦି ଦୁଇ ଟାଇମ୍ ତାଙ୍କର କରୋନା ଭ୍ୟାକ୍ସିନେସନ୍ ହେଇଛି କି ନାହିଁ। ଯଦି ସେମାନେ ଜରୁରୀକାଳୀନ ଅବସ୍ଥାରେ ଆସୁଛନ୍ତି, ଗୋଟେ ରେକମେଣ୍ଡେସନ୍ ନେଇକି ଆସିବେ, 7 ଦିନ ସେ କ୍ୱାରେଣ୍ଟାଇନ୍ରେ ରହିବେ, ତାପରେ ସେମାନେ ଏଲାଉଡ଼ ରହିବେ।
ଦେଖନ୍ତୁ, ଯାହା ଜଣାପଡ଼ୁଛି ଏଥିରୁ ଯେ ସମ୍ପୂର୍ଣ୍ଣ ରୂପେ ଆକ୍ସନ୍ ମୁଡ଼ରେ ରହିଛି ପୋଲିସ ପ୍ରଶାସନ। କିଭଳି ଭାବରେ ମଧ୍ୟ କରୋନାଗ୍ରସ୍ତ ଲୋକ କିଭଳି ଭାବରେ ମଧ୍ୟ ଓଡ଼ିଶାରେ ପ୍ରବେଶ କରିବେନି, ସେଥି ନିମନ୍ତେ ଚେଷ୍ଟା ଚାଲିଛି। ସମ୍ପୂର୍ଣ୍ଣ ରୂପେ ବାଣିଜ୍ୟିକ କେନ୍ଦ୍ର ହେଉଛି ରାୟପୁର ସହିତ ଓଡ଼ିଶାର ସମ୍ପର୍କ। ତ ଯେଉଁ ଖାଦ୍ୟ ସାମଗ୍ରୀ ଆସେ, ସେଗୁଡ଼ିକ କିଭଳି ଭାବରେ ପହଞ୍ଚିବ ସେ ସମ୍ବନ୍ଧରେ ଏବଂ ଲୋକଙ୍କର କିଭଳି ଅସୁବିଧା ନ ହେବ, ସେଥି ନିମନ୍ତେ କ'ଣ ବ୍ୟବସ୍ଥା ଚାଲିଛି ପ୍ରଶାସନ ତରଫରୁ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ନିକଟରେ ଅଛନ୍ତି ଉମରକୋଟ ତହସିଲଦାର। ସାର୍, ବର୍ତ୍ତମାନ କ'ଣ କହିବେ ସାର୍, ଆପଣ ସୀମାରେ ଅଛନ୍ତି, ଯେଉଁ ଖାଦ୍ୟ ଜିନିଷ ଆସେ, ଟ୍ରାନ୍ସପୋର୍ଟିଂ ଜିନିଷ ଆସେ, ସେଗୁଡ଼ା କିଭଳି ଭାବରେ ଆସି ପହଞ୍ଚିବ, ସେଥି ନିମନ୍ତେ କ'ଣ ବ୍ୟବସ୍ଥା ରହିଛି?
ନା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଯାହା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି, ଯେଉଁ ଆମର public transport from Chhattisgarh to Odisha and Odisha to Chhattisgarh ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଆଜିଠୁ ଲାଗୁ ହୋଇଛି 10ରୁ 30 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ଯାହା ସରକାର ନିର୍ଦ୍ଦେଶ ଅଛି, ୟାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ।
ପ୍ରଶାସନ ତରଫରୁ କିଭଳି ଭାବରେ ଲୋକଙ୍କର ସୁବିଧା ହେବ, ସେଥି ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହିତ ମଧ୍ୟ ଚେଷ୍ଟା ଚାଲିଛି ଯେ କିଭଳି ଭାବରେ ଛତିଶଗଡ଼ର ଯେଉଁ ସଂକ୍ରମିତ ଲୋକ ଅଛନ୍ତି, ସେମାନେ ଆସି ପହଞ୍ଚିବେନି, ସଂକ୍ରମିତ କୌଣସି ବ୍ୟକ୍ତି ଆସି ପହଞ୍ଚି ପାରିବେନି ଓଡ଼ିଶାରେ ଏବଂ ଓଡ଼ିଶା ସୁରକ୍ଷିତ ରହିବ, ସେଥି ନିମନ୍ତେ ପ୍ରଶାସନ ତରଫରୁ ସମସ୍ତ ଚେଷ୍ଟା ଚାଲିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।
କୋଟିଆରେ ଆନ୍ଧ୍ରର ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ନିର୍ବାଚନର ଚାଲ ଫେଲ୍ ମାରିଛି। ବିଶେଷ କରି କୋରାପୁଟ ଜିଲ୍ଲା ପ୍ରଶାସନର ସତର୍କତା ଯୋଗୁଁ ଆନ୍ଧ୍ରର ସବୁ ଷଡ଼ଯନ୍ତ୍ର ଭଣ୍ଡୁର ହୋଇଛି। ଏହାରି ଭିତରେ ସାମ୍ନାକୁ ଆସିଛି ଆନ୍ଧ୍ର ଅଫିସରଙ୍କୁ ଓଡ଼ିଆ ଅଧିକାରୀ ସୀମାରେ ଅଟକାଇବା ବେଳର ଏକ ରୋଚକ ଚିତ୍ର। କୋଟିଆର ତିନିଟି ଗାଁକୁ ନିଜର ବୋଲି ଦର୍ଶାଇ ଏଠାରେ ନିର୍ବାଚନ କରିବା ପାଇଁ କୋରାପୁଟ ପଟାଙ୍ଗୀର କୋଟିଆ ସୀମାରେ ଆସି ପହଞ୍ଚିଥିଲେ ଆନ୍ଧ୍ର ଅଧିକାରୀ। ହେଲେ କରୋନା ବ୍ୟାପୁଥିବା ଦର୍ଶାଇ କୋଟିଆରେ 144 ଧାରା ଜାରି କରିଥିଲା କୋରାପୁଟ ଜିଲ୍ଲା ପ୍ରଶାସନ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ନାରାୟଣପାଟଣା ତହସିଲଦାର ଅଭିଷେକ ଦାସ ପୁଲିସ ବାହିନୀ ସହ ସୀମାନ୍ତରେ ନାକାବନ୍ଦୀ କରି ଜଗି ରହିଥିଲେ। ଆନ୍ଧ୍ର ବିଜୟନଗରମ ଜିଲ୍ଲାର ପାର୍ବତୀପୁର ITDA ଅଧିକାରୀ ଏଠାରେ ନିର୍ବାଚନ କରିବା ପାଇଁ ପହଞ୍ଚିଥିବା ବେଳେ ତାଙ୍କୁ ସୀମା ଭିତରକୁ ପଶିବା ପାଇଁ ଦେଇନଥିଲେ ଓଡ଼ିଆ ଅଧିକାରୀ। ସେ ସମୟରେ ପ୍ରାୟ 2.5 ଘଣ୍ଟା ଧରି ଆନ୍ଧ୍ର ଅଧିକାରୀଙ୍କୁ ଅଟକାଇବା ବେଳେ ଯେଉଁଭଳି ଦୁଇ ଅଧିକାରୀଙ୍କ ଭିତରେ କଥା କଟାକଟି ହୋଇଥିଲା, ତାର ଭିଡିଓ ଏବେ ବେଶ ଚର୍ଚ୍ଚାର ବିଷୟ ହୋଇଛି।
You sit down there, don't.
I don't sit there. I have right to move anywhere in this mandal, okay?
Yes, you move, but don't instigate. Don't instigate.
I don't instigate anyone. You have. You have instigated the other person.
Never.
You must go.
We have explained them.
You don't have any rights to ask me, okay?
Ah. And for your information.
You don't have any right You don't have any right to ask me.
You are telling just.
Law and order, okay?
We are all for law and order.
This is Orissa, this is Orissa, Orissa, Orissa police is here.
Whatever may be, this is Whatever may be.
Not you.
Sir, Andhra.
Not you.
This is a democratic country.
Democratic country, now you,
This is the
you have no right at all. They instructed the vote.
Okay.
You have no right at all.
Don't instigate. You sit down there.
This is a democratic country.
You sit down there.
You go and you sit
Don't
I don't sit there. I have right to move anywhere in this mandal, okay?
Yes, you move, but don't instigate.
I have right.
Don't instigate.
I don't instigate anyone. You have. You have instigated the other person.
Never.
You must go.
We have explained them.
You don't have any rights to ask me, okay?
Ah. And for your information.
You don't have any right You don't have any right to ask me.
You are telling just.
ଟିକା ଉତ୍ସବ ଆଗରୁ ରାଜ୍ୟକୁ ଆସିଲା ଟିକା। ସାରା ଦେଶରେ ଏପ୍ରିଲ 11 ତାରିଖରୁ ଏପ୍ରିଲ 14 ପର୍ଯ୍ୟନ୍ତ ପାଳନ ହେବ ଟିକା ଉତ୍ସବ। ଏହା ଆଗରୁ ଆଜି ରାଜ୍ୟକୁ ଆସିଛି 2.5 ଲକ୍ଷ କୋଭିସିଲ୍ଡ ଟିକା। ବର୍ତ୍ତମାନ ରାଜ୍ୟରେ ଟିକାକରଣ ପାଇଁ ଟିକାର ଅଭାବ ରହିଥିବା ବେଳେ ଟିକା ପହଞ୍ଚିବା ପରେ ଏହାର ଅଭାବ ପୂରଣ ହୋଇପାରିବ। ତେବେ ଭୁବନେଶ୍ୱରରେ ଟିକା ପହଞ୍ଚିବା ପରେ ସବୁ ଜିଲ୍ଲାକୁ ଟିକା ଗାଡ଼ି ଜରିଆରେ ଭ୍ୟାକ୍ସିନ୍ ପଠାଇ ଦିଆଯିବ। ଆସନ୍ତାକାଲି ରାଜ୍ୟର ସମସ୍ତ ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଦେଶରେ କରୋନା ବଢ଼ୁଥିବା ସମୟରେ ଏବେ ସରକାରଙ୍କୁ ଘାରିଲାଣି ପ୍ରବାସୀଙ୍କ ଚିନ୍ତା। ବର୍ତ୍ତମାନ ଓଡ଼ିଶାର ପଡ଼ୋଶୀ ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ କରୋନା ସ୍ଥିତି ଭୟଙ୍କର ହେଉଥିବା ବେଳେ ଶହ ଶହ ସଂଖ୍ୟାରେ ପ୍ରବାସୀ ଏବେ ଘରମୁହାଁ ହେଲେଣି। ଏହାକୁ ନେଇ ରାଜ୍ୟ ସରକାର ଆଗୁଆ ସଜାଗ ଅଛନ୍ତି। ସତର୍କତାମୂଳକ ବର୍ଡର ଚେକିଂ ପଏଣ୍ଟ ଗୁଡ଼ିକରେ ଯାଞ୍ଚ କଡ଼ାକଡ଼ି କରାଯାଉଥିବା କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଯେଉଁ ସ୍ଥାନରେ ପ୍ରବାସୀ ରାଜ୍ୟକୁ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ କରାଇ ଅସ୍ଥାୟୀ ମେଡିକାଲ କେନ୍ଦ୍ରରେ ରହିବା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ସେପଟେ ଛତିଶଗଡ଼ରେ ବର୍ତ୍ତମାନ କରୋନା ସଂକ୍ରମଣ ଉପରମୁହାଁ ରହିଥିବା ବେଳେ ରାଜ୍ୟ ସରକାର ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ ପାଇଁ ସରକାର ନେଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଛତିଶଗଡ଼ର ଭୟାବହତାକୁ ଦେଖିକିରି ଏଇଟା ଆମ ସ୍ପେଶାଲ ରିଲିଫ କମିଶନର ଗୋଟେ ଇଏଟେ ବୋଧେ ଆରମ୍ଭ କରିଛନ୍ତି। ଆମେ ସେଟା ବିଭାଗ ତରଫରୁ ଆମର ଇନିସିଏଟିଭ୍ ନେବୁ, କ'ଣ ମାନେ ପ୍ରକୃତରେ ଏ ଯେଉଁ କେତେ ବସ୍ ଯାଉଛି, କେତେ ବସ୍ ଆସୁଛି, ସେଗୁଡ଼ା ହିସାବ କରିକିରି ଆମେ କରିବୁ। ସେଟା କ'ଣ ପର୍ଯ୍ୟାଲୋଚନା କରିକି ତାକୁ ଗୋଟେ ବିଧିବଦ୍ଧ ଭାବରେ, ଯେହେତୁ ଛତିଶଗଡ଼ ଇଏରୁ ଯେଉଁ ପ୍ରଭାବଟା ବର୍ଡ଼ର ଡିଷ୍ଟ୍ରିକ୍ଟମାନଙ୍କୁ ବହୁତ ଅଧିକାଂଶ ମାତ୍ରାରେ ରହୁଛି, ତେଣୁ ଆମେ ସେ ବାବଦରେ ଯାହା ଏସ୍ଆର୍ସିଙ୍କର ଚିଠି ହେଇଛି ଡିପାର୍ଟମେଣ୍ଟକୁ, ଟ୍ରାନ୍ସପୋର୍ଟ କମିଶନ ତ ନାହାନ୍ତି ବର୍ତ୍ତମାନ, ସେ ଟୁର୍ରେ ଅଛନ୍ତି ବର୍ତ୍ତମାନ ୱେଷ୍ଟବେଙ୍ଗାଲ ଇଲେକ୍ସନ ସାଙ୍ଗରେ। ଆମେ ଅନ୍ୟ ଆମ ବିଭାଗ ସଚିବ ଆମେ କଥା ହେବୁ, ସେଟା କଥା ହେବୁ କ'ଣ ହେଇଛି ଆଉ କ'ଣ। ଯେତେ ଦୂର ଆମେ ପାରାଯାଏ ରେଷ୍ଟ୍ରିକ୍ସନ୍ ରହିଲେ ଠିକ୍ ହେବ, ଆମେ ବି ସେତେ ଚିନ୍ତା କରିବୁ ତାର ଉପରେ।
ଛତିଶଗଡ଼ର ପ୍ରଭାବଟା ଆମର ଯେହେତୁ ବରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ୁଛି, ସେଠି ବି 2-3 ନମ୍ବରରେ ରହିଛି କରୋନା। ଏବଂ ସେ ବର୍ଡ଼ର ମଧ୍ୟ ଆଜି ମୁଁ ଯାହା କଥା ହେଉଥିଲି ଜିଲ୍ଲା ପ୍ରଶାସନ ସାଙ୍ଗେ, ସିଲ୍ କରାହେଇଛି। କୋଭିଡ଼ ପଜିଟିଭ୍ ରିପୋର୍ଟ ସେପଟେ ଯିଏ ଦେଖାଉଛି ଆସୁଛି ଏବଂ ଅନ୍ୟ ରାଜ୍ୟକୁ ଗଲା ପରେ, ମାନେ ଧରନ୍ତୁ ବେଙ୍ଗାଲ ଜଣେ ଯାଉଛି, ଏମିତି ତାର ପାଖରେ ଥିଲେ ସେ ଛାଡ଼ୁଛନ୍ତି। ବସ୍ ସେବା ପୁରା ବନ୍ଦ କରାହେଇଛି, ଲୋକଙ୍କର ଯିବା ଆସିବା ଉପରେ ଲୋକ ଲଗାହେଇଛି ଏବଂ ସୀମାରେ ଗୋଟେ ସବୁଠି ଗୋଟେ ଚେକିଂ ଚାଲିଛି। ବେଶୀ ସଂଖ୍ୟା ବଢ଼ିଲେ ଆଜ୍ଞା 5 ଜଣ 2 ଜଣରେ ଖୋଲିବେନି। ଯଦି ବେଶୀ ପ୍ରବାସୀ ଶ୍ରମିକ ଆସନ୍ତି କି ପ୍ରବାସୀ ଲୋକ ଆସନ୍ତି ବୋଲେ ଟିଏମସି ବି ଖୋଲିବାର ପାଇଁ ଗୋଟେ ସମ୍ଭାବନା ଅଛି।
ଭୁବନେଶ୍ୱର ରେଳ ଷ୍ଟେସନରେ ମାସ୍କ ଚେକିଂ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରୁ ଆସୁଥିବା ଯାତ୍ରୀ ମାସ୍କ ବ୍ୟବହାର କରୁଛନ୍ତି କି ନାହିଁ, ସାମାଜିକ ଦୂରତା ରକ୍ଷା କରାଯାଉଛି କି ନାହିଁ, ସେସବୁର ଯାଞ୍ଚ କରୁଛି ରେଳବାଇ ପୋଲିସ। ଏନେଇ ମାଇକ୍ ଯୋଗେ ଘୋଷଣା କରାଯିବା ସହିତ ଯାତ୍ରୀଙ୍କୁ ସଚେତନ ସତର୍କ କରାଯାଉଛି। ବାହାରୁ ଆସୁଥିବା ଯାତ୍ରୀ ଆରଟିପିସିଆର୍ ଟେଷ୍ଟିଂର ନେଗେଟିଭ୍ ରିପୋର୍ଟ ଦେଖାଇବା ପାଇଁ କୁହାଯାଉଛି କିମ୍ବା ଟିକା ନେଇଥିଲେ ସାର୍ଟିଫିକେଟ୍ ଦେଖାଇବା ପାଇଁ ଯାତ୍ରୀଙ୍କୁ କୁହାଯାଉଛି।
हर जगह चेक इन हो रहा है, हर जगह मास्क चेक किया जा रहा है और टेस्ट के बारे में भी मतलब पूछा जा रहा है। टेस्ट कहाँ होगा? हम लोग आके रात में होटल में रुके, फिर सुबह चिल्का के लिए निकल गए और फिर मतलब अर्ली मॉर्निंग ये ट्रेन पकड़ लिए।
ଧାଡ଼ି କରିକିନା ଯାତ୍ରୀମାନଙ୍କୁ ପ୍ରପର ଚେକ୍ କରାହେବ। ସେଥିପାଇଁ ଆମେ ଅଧିକ ସଂଖ୍ୟକ ଆମର ରେଲୱେ ଷ୍ଟାଫ୍ ଯାହା ଦରକାର ବି ବ୍ୟବସ୍ଥା କରିଛୁ। ବିଏମ୍ସି ତରଫରୁ ବି ମଧ୍ୟ ଅଧିକ ଟେଷ୍ଟ କରାଯାଉଛି, ଅଧିକ ଲୋକ ମୁତୟନ କରାଯାଇଛି। ତେଣୁ ସେ ବିଷୟରେ ଆମେ ପୁରାପୁରି ସଜାଗ ଅଛୁ ଏବଂ ସେଗୁଡ଼ାକ କରାଯିବ।
ଚିନ୍ତା ବଢ଼ାଇଲେଣି ପ୍ରବାସୀ ଓଡ଼ିଆ। କରୋନା ଭୟରେ ଅତ୍ୟଧିକ ସଂକ୍ରମିତ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଘରକୁ ଫେରିଆସୁଛନ୍ତି। ଗଞ୍ଜାମ ଜିଲ୍ଲାକୁ ପ୍ରତିଦିନ ହଜାର ହଜାର ପ୍ରବାସୀ ଆସୁଛନ୍ତି। ଗତକାଲି ବ୍ରହ୍ମପୁର ଷ୍ଟେସନରେ ପ୍ରବାସୀଙ୍କର ଭିଡ଼ ଲାଗିଥିବାର ଦୃଶ୍ୟ କନକ ନ୍ୟୁଜ୍ରେ ଆମେ ପ୍ରସାରଣ କରିଥିଲୁ। ବାହାରୁ ଆସୁଥିବା ଯାତ୍ରୀଙ୍କର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିବା ବେଳେ ଷ୍ଟେସନରେ କୌଣସି ଯାଞ୍ଚ କରାଯାଉନଥିଲା। କେବଳ ଥର୍ମାଲ ସ୍କ୍ରିନିଂ କରି ଯାତ୍ରୀଙ୍କୁ ଛାଡ଼ି ଦିଆଯାଉଥିଲା। ଏ ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଆଜି ଷ୍ଟେସନ ଆଗରେ 5ଟି କୋଭିଡ୍ ସ୍କ୍ରିନିଂ ସେଣ୍ଟର ଖୋଲାଯାଇଛି। କୋଭିଡ୍ ପରିଚାଳନାକୁ ନେଇ କଳାହାଣ୍ଡି ଭବାନୀପାଟଣା ସ୍ଥିତ ଜିଏନ୍ଏମ୍ ସେଣ୍ଟରଠାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବୈଠକରେ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ଡକ୍ଟର ସିବିକେ ମହାନ୍ତି, ଡକ୍ଟର ବିଜୟ ମହାପାତ୍ରଙ୍କ ସହିତ କଳାହାଣ୍ଡି ଜିଲ୍ଲାପାଳ ମଧ୍ୟ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର କୋଭିଡ୍ ପରିଚାଳନା ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଅଧିକାରୀମାନେ। ଆରଟିପିସିଆର୍ ଟେଷ୍ଟକୁ ଗୁରୁତ୍ୱ ଦେବା ସହିତ ଆବଶ୍ୟକ ଭିତ୍ତିଭୂମି ଉପଲବ୍ଧ ପାଇଁ ପ୍ରାଥମିକତା ଦିଆଯିବ। ଜିଲ୍ଲାକୁ 10 ଜଣ ବିଶେଷଜ୍ଞ ଡାକ୍ତର କୋଭିଡ୍ ପରିଚାଳନା ପାଇଁ ନିଯୁକ୍ତି ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଛି।
ନୂଆପଡ଼ା ଜିଲ୍ଲାରେ ରିଭ୍ୟୁ କଲା ପରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଡିଟେଲ ରିଭ୍ୟୁ କରାହେଲା। ୟାର ଯେଉଁ ପେସେଣ୍ଟ ଲୋଡ଼ ଯେଉଁ ଅଛି ବର୍ତ୍ତମାନ ଆଉ ଅନ୍ୟ ଷ୍ଟେଟ୍ରୁ ଯେଉଁ ରେଷ୍ଟ୍ରିକ୍ସନ୍ କରାହେଇଛି, ବର୍ତ୍ତମାନ RTPCR negative certificate ସହିତ ଆସିବେ, ପ୍ଲସ୍ ଯେଉଁମାନେ ନଥିବ ସାର୍ଟିଫିକେଟ୍ ସେମାନଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖାଯିବ, ଆଉ ଯେଉଁମାନଙ୍କର ସିମ୍ପଟମ୍ କିଛି ଅଛି ଭିଲେଜ୍ ଲେଭେଲ୍ କେମିତି ଆମେ ଇନଫର୍ମେସନ୍ ସବୁ ପାଇବା ଏବଂ ପ୍ରତିଦିନ ଟେଷ୍ଟ କରିବା, ଟେଷ୍ଟ କରିକି ଯେତେ ଶୀଘ୍ର ପଜିଟିଭ୍ କେସ୍ ଗୁଡ଼ା ଡିଟେକ୍ଟ କରିକି ତାକୁ ଆମେ କଣ୍ଟେନ୍ କରିପାରିବା ଏବଂ ଡିଜିଜ୍ ଯେମିତି ଫ୍ୟୁଚରରେ ଲାର୍ଜ ସ୍କେଲ୍ରେ ସ୍ପ୍ରେଡ୍ କରିବନି, ତା ପାଇଁ ଯାହା ଯାହା ଷ୍ଟେପ୍ସ ଦରକାର ସେସବୁ ବିଷୟରେ ଡିସ୍କସନ୍ କରାହେଲା। ଏବଂ ହସ୍ପିଟାଲ, CCC ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଫ୍ୟାସିଲିଟିଜ୍, ଇନଫ୍ରାଷ୍ଟ୍ରକ୍ଚର, ତା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ସେସବୁ କରାଯିବ। ଏବଂ ଖୁବ୍ ଶୀଘ୍ର ଆମର ଯେଉଁ 10 ଜଣ ଡକ୍ଟର, ପୋଷ୍ଟ PG doctor ସବୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆସନ୍ତାକାଲିଠୁ ଜଏନ୍ କରିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ସ୍ଥିତି କଣ୍ଟ୍ରୋଲରେ ଅଛି ଏବଂ ଖୁବ୍ ଶୀଘ୍ର ମୁଁ ଭାବୁଛି ଆମେ ତାର ସ୍ପ୍ରେଡ୍କୁ ଆମେ ରୋକିପାରିବା।
ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାର କରୋନା କଟକଣା ଜୋରଦାର କରିଛନ୍ତି। ଏପରିକି ମାସ୍କ ନ ପିନ୍ଧିଲେ ଲୋକଙ୍କୁ ମୋଟା ଅଙ୍କର ଫାଇନ୍ ଗଣିବା ପାଇଁ ପଡୁଛି। ଏହାକୁ ନେଇ ସମ୍ବଲପୁର ଓ ବାଲେଶ୍ୱରରେ ଜୋରଦାର ହୋଇଛି ମାସ୍କ ଚେକିଂ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସମ୍ବଲପୁରରେ ବିଭିନ୍ନ ଛକ ଓ ବଜାରରେ ପୋଲିସ ଚେକିଂ କରୁଛି। ଲୋକଙ୍କୁ ସଚେତନ କରାଇବା ସହିତ ମାସ୍କ ପିନ୍ଧିବା ପାଇଁ ତାଗିଦ କରୁଛନ୍ତି ପୋଲିସ।
ବଢୁଛି କରୋନା ଆଉ ଚେକିଂ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆପଣ ୟାର ସିଧାସଳଖ ଚିତ୍ର ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହି ଦେଖେଇବେ ଯେ ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ଜିଲ୍ଲା ହାଇସ୍କୁଲ ଛକ, ଏକ ମୁଖ୍ୟ ଛକ। ଆପଣ ଦେଖନ୍ତୁ, ଚାରି ସାଇଡ଼୍ରେ ପୁଲିସ ଜଗିଛନ୍ତି। ଯେଉଁ ଲୋକମାନେ ବିନା ହେଲମେଟ୍, ଯେଉଁମାନେ ବିନା ମାସ୍କ ଆସୁଛନ୍ତି, ସେମାନଙ୍କୁ ସିଧାସଳଖ ଟିକେ ଅଟକାଯାଉଛି, ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। କାଲି ଯଦି କହିବା, କାଲିର କଥା ଯଦି କହିବା, କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିସାରିଛନ୍ତି ଯେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ପାଇଁ 2000 ଟଙ୍କା ଫାଇନ୍ କରାଯାଇଛି। କିନ୍ତୁ ସମ୍ବଲପୁରରେ ବର୍ତ୍ତମାନ 2000 ଟଙ୍କା ନିଆଯାଉନି, କେବଳ 500 ଟଙ୍କା ନିଆଯାଉଛି। ଯଦି ଆମେ କହିବା, ଗତକାଲି ମାସ୍କ ନାଇଁ ପିନ୍ଧିଥିବା ପାଖାପାଖି 519 ଜଣଙ୍କ ଠାରୁ 1,32,600 ଟଙ୍କା ଜରିମାନା ଆଦାୟ କରାଯାଇଛି, ଯାହା ପୁଲିସ ପକ୍ଷରୁ ଏ ସୂଚନା ଦିଆଯାଇଛି। ସେଇଭଳି କୋଭିଡ ଗାଇଡ଼ଲାଇନ୍ ଯେଉଁମାନେ ମାନୁନାହାନ୍ତି, ତାଙ୍କର 92 ଜଣଠୁ 23,100 ଟଙ୍କା କଲେକ୍ସନ୍ କରିଛି। କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ଗତକାଲିର ସ୍ଥିତି ଯାହା ଥିଲା, ପୁଲିସର ରିପୋର୍ଟ ଯାହା କହୁଛି, ଆଜିର ସ୍ଥିତି କିଛିଟା ଭିନ୍ନ ଦେଖାଯାଉଛି। କାଁ ଭାଁ ଦେଖାଯାଉଛି ଲୋକମାନେ ମାସ୍କ ପିନ୍ଧିନଥିବା ଦେଖାଯାଉଛି, କିନ୍ତୁ ଅଧିକାଂଶ ମୁହଁରେ ମାସ୍କ ଅଛି। ଯଦି କହିବା, କୋଭିଡର ସ୍ଥିତି ଧୀରେ ଧୀରେ ବଢ଼ିବାରେ ଲାଗିଛି, ବିଗିଡ଼ିବାରେ ଲାଗିଛି। ଯଦି ଆପଣ କହିପାରନ୍ତି, ଗତକାଲି ଯେତିକି ଥିଲା, ଆଜି ମଧ୍ୟ ତା ସେଇ ପାଖାପାଖି ସଂଖ୍ୟା ରୋଗୀ ବାହାରିଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ପୁଲିସ ମଧ୍ୟ କଡ଼ା ଚେକିଂ ଆରମ୍ଭ କରୁଛି। ଦିନ କୁହାଯାଇପାରେ, ରାତି କୁହାଯାଇପାରେ, ସବୁବେଳେ ପୁଲିସ ବର୍ତ୍ତମାନ ଛକ ଗୁଡ଼ିକର ମୁତୟନ ଅଛନ୍ତି। ଫେଜ୍ ବାଇ ଫେଜ୍ ପୁଲିସ ତାଙ୍କ ଡ୍ୟୁଟି ସେଇ ଡ୍ୟୁଟି ଚେଞ୍ଜ ହେଉଛି, କିନ୍ତୁ ଲୋକ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି, ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ଯେଉଁ ବୟସ୍କ ଲୋକ ହୁଅନ୍ତୁ କିମ୍ବା ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ତାଙ୍କଠୁ ଫାଇନ୍ ନେବାଟା ପୁଲିସ ଫାଇନ୍ ନେଉଛି ଯଦି ମାସ୍କ ପିନ୍ଧିନାହାନ୍ତି। ଅନ୍ୟପଟେ ଯଦି କହିବା, ଏବେ ବି କିଛି ଅମାନିଆ ଅଛନ୍ତି, ଯେଉଁ ଅମାନିଆକୁ ସାବାଡ଼ କରିବା ପାଇଁ ପୁଲିସକୁ କସରତ କରିବାକୁ ପଡ଼ୁଛି। ପୁଲିସ ଦିନ ରାତି ପରିଶ୍ରମ କରୁଛି। କାଁ ଭାଁ ଲୋକ ଦେଖାଯାଉଛି ଯେ ମାସ୍କ ବି ମୁହଁରେ ପିନ୍ଧୁନାହାନ୍ତି, ତ ସେମାନଙ୍କୁ ଏଠି ଅଟକାଯାଉଛି, ତାଙ୍କୁ ପଚରାଯାଉଛି କାହିଁକି ମାସ୍କ ପିନ୍ଧାଯାଉଛି, ପରବର୍ତ୍ତୀ ଅବସ୍ଥାରେ ତାଙ୍କଠାରୁ ଫାଇନ୍ କଟାଯାଉଛି। ଅନ୍ୟପଟେ ଯଦି କହିବା, ହେଲମେଟ୍ର ମଧ୍ୟ ଯାଞ୍ଚ ଚାଲୁଛି। ହେଲମେଟ୍ ଯେଉଁମାନେ ପିନ୍ଧୁନାହାନ୍ତି, ଟ୍ରାଫିକ୍ ନିୟମକୁ ଯେଉଁମାନେ ଭାଙ୍ଗୁଛନ୍ତି, ତାଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ତ କେଉଁଠି ନା କେଉଁଠି କରୋନା ସ୍ଥିତି ଯେତେବେଳେ ଜିଲ୍ଲାରେ ଧୀରେ ଧୀରେ ବିଗିଡ଼ିବା ଆରମ୍ଭ ହୋଇସାରିଲାଣି, ଯେତେବେଳେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି କରୋନାର ସ୍ଥିତିକୁ ନେଇକି, ସେତେବେଳେ ପୁଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉଛି। ପୁଲିସ ପ୍ରଶାସନ କଡ଼ା ଚେକିଂ କରୁଛି। ଆପଣ କହିବେ ଯଦି ପ୍ରତ୍ୟେକ ଥାନା ଅଞ୍ଚଳରେ ଏଭଳି ଆପଣ ଦେଖିପାରିବେ, ଛକ ଗୁଡ଼ିକରେ ପୁଲିସ ବର୍ତ୍ତମାନ ମୁତୟନ ଅଛନ୍ତି, ଦିନ ରାତି ମୁତୟନ ଅଛନ୍ତି। ଯେହେତୁ 10ଟା ପରେ ନାଇଟ୍ କର୍ଫ୍ୟୁ ମଧ୍ୟ ଷ୍ଟାର୍ଟ ହେଇଯାଉଛି, ତ ପୁଲିସର ପେଟ୍ରୋଲିଂ ବ୍ୟବସ୍ଥା ଅଧିକରୁ ଅଧିକ କରାଯାଉଛି। ଆଉ ଦିନ ବେଳେ ପୁଲିସ ଯେଉଁ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ସାରା ଦେଶରେ ଚିନ୍ତା ବଢ଼ାଇଲାଣି କରୋନା ଦ୍ରୁତ ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 1,45,384 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା କାରଣରୁ 24 ଘଣ୍ଟା ଭିତରେ 794 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,32,05,926କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 1,19,90,859 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପରି ଦେଶରେ 10,46,631 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସର୍ବାଧିକ ସଂକ୍ରମିତଙ୍କ ତାଲିକାରେ ଏବେ ବି ମହାରାଷ୍ଟ୍ର ଆଗରେ ରହିଛି। ରାଜ୍ୟରେ କରୋନା ମିଟର ଉପରମୁହାଁ। 24 ଘଣ୍ଟା ଭିତରେ 1374 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 812 ଜଣ ସଙ୍ଗରୋଧ କେନ୍ଦ୍ରରୁ ଆଉ 562 ଜଣ ସ୍ଥାନୀୟ ସଂକ୍ରମିତ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 355 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେପରି ଖୋର୍ଦ୍ଧା ଜିଲ୍ଲାରୁ 193, ନୂଆପଡ଼ାରୁ 100, 35 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀରୁ 44, ସମ୍ବଲପୁରରୁ 77, ରାୟଗଡ଼ାରୁ 47, ଝାରସୁଗୁଡ଼ାରୁ 52, ବରଗଡ଼ରୁ 59 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟା ଭିତରେ 310 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,48,182କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 3,39,200 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 7,003 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଆଗାମୀ 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ଜୋରଦାର ହୋଇଛି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗୁଛନ୍ତି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ହେଲା ରାଜ୍ୟରେ କ୍ଷମତାରେ ଥିବା ବିଜେଡି ଏ ଆସନକୁ ଲଗାତାର ନିଜ ଦଖଲରେ ରଖିଆସିଛି। ପିପିଲିରୁ ବାରମ୍ବାର ବିଜୟୀ ହୋଇ ଆସୁଥିବା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ଏବେ ବିଜେଡିରୁ ପ୍ରାର୍ଥୀ। ତେଣୁ ରାଜ୍ୟ ସରକାର ବିକାଶ କଥା କହି ପିପିଲିରେ ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଅଜାଡ଼ି ଦେଉଛନ୍ତି ପ୍ରତିଶ୍ରୁତି ରୁଦ୍ର। ଅନ୍ୟପକ୍ଷରେ ପରିବର୍ତ୍ତନର ସ୍ଲୋଗାନ ଦେଇ ପୁଣି ଥରେ ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। କେନ୍ଦ୍ରରେ ମୋଦି ସରକାରଙ୍କ ବିକାଶର କଥା କହି ସେ ପିପିଲିବାସୀଙ୍କଠାରୁ ଆଶୀର୍ବାଦ ମାଗୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଅସୁସ୍ଥ ହୋଇପଡ଼ିଥିଲେ ମଧ୍ୟ ତାଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ଦଳର ତୁଙ୍ଗ ନେତା। କେନ୍ଦ୍ରର ବିଜେପି ଆଉ ରାଜ୍ୟର ବିଜେଡି ସରକାର ବିକାଶରେ ଫେଲ୍ ମାରିଥିବା କହି କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କହୁଛନ୍ତି। ବିକାଶକୁ ନେଇ ଜୋରଦାର ହୋଇଛି ପିପିଲି ପ୍ରଚାର ଆଉ ତାରି ଭିତରେ ଏକ ବସ୍ତିରୁ ଆସୁଛି ବାସ୍ତବ ଚିତ୍ର।
କନି ଗଲା ପରେ ଇନିସିର ପାଲ ମିଳିଲା, ଆଉ 50 କିଲୋ ଚାଉଳ ମିଳିଲା, ଟଙ୍କା 2000 ମିଳିଲା। ଆଣିକିରି ର ବାପା ଜୋର କରିବି କ'ଣ କୋଳି କରିବି, ଏଇ ପାଲ ଦେଇଥିଲେ ଅଛି ପୁରା ଫାଟିଗଲେ। ଆଉ ଘରେ ଦେଖିଲି କୋନି ବାଚା କେମିତି ଓଡ଼ିଆ କ'ଣ ପୋତା ହେଇଛି, ଏତେ ଦେଖ ଖାଲି ଇଏ ରୁଅ ସବୁ ମାଟି ଉପରେ ପଶିଛି। ଆଜି ପର୍ଯ୍ୟନ୍ତ ଗୋଟା ପାଲ ସୁନା ମିଳିଲାନି, ଦୟା କର।
ଘର କାଇଁ ମିଳିନି? ଘର।
ସେ ଘରକୁ ଗୁଳି ମାରାଗ ଗୋଟା ପାଲ ଦେଲେ 4 ମାସ କେମିତି ରହିଯିବେ, ଏତିକି ଆପତ୍ତି କରୁଛୁ ତୁମକୁ।
ଆଚ୍ଛା, ଏତେ ସବୁ ନେତାମାନେ ଆସୁଛନ୍ତି ତମକୁ ଭୋଟ ମାଗିବା ପାଇଁ ଆସୁଛନ୍ତି ନା ନାଇଁ? ଭୋଟ ଦଉଛ ତ?
ହଁ, ଭୋଟ ଦେଉଛୁ, ଆଉ ଦବୁନ କାହିଁକି? ମଲା ଯାଙ୍କେ ଦବୁ, ଖାଇଲା ବାଲା ଖାଆନ୍ତୁ।
ଘନ ଘନ ନିର୍ବାଚନୀ ପ୍ରଚାର ସାଙ୍ଗକୁ ଭୋଟ ହାତେଇବା ପାଇଁ ନେତାମାନେ ଭୋଟରଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପିପିଲି ବ୍ଲକରେ ବସ୍ତିରେ ରହୁଥିବା ଲୋକଙ୍କ ଉପରେ ଯେମିତି କାହାର ନଜର ପଡ଼ୁନି। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି ନେତା, ହେଲେ ଭୋଟ ସରିଗଲା ପରେ ଏମାନଙ୍କ କଥା ପଚାରେ କିଏ? ଫନି ବାତ୍ୟା ପରେ ମୁଣ୍ଡ ନୁଆଣିଆ ତମ୍ବୁ ଟଣା କୁଡ଼ିଆରେ ବିତୁଛି ଏ ବସ୍ତି ବାସିନ୍ଦାଙ୍କର ଜୀବନ। ଡିବି ଆଲୁଅ ବ୍ୟତୀତ ଏମାନଙ୍କ ପାଖରେ ବିଜୁଳି ମଧ୍ୟ ପହଞ୍ଚି ପାରିନି। ପିପିଲି ଏନ୍ଏସିର 12 ନମ୍ବର ୱାର୍ଡର ଏ ବସ୍ତି ବାସିନ୍ଦାଙ୍କ ଉପରେ କାହାରି ନଜର ପଡ଼ୁନି। ଆଗାମୀ 17 ତାରିଖରେ ଥିବା ନିର୍ବାଚନରେ ଏମାନେ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ, ହେଲେ ଏମାନଙ୍କ ପାଖରେ ଏପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିନି। ଏମାନଙ୍କର ବାସ୍ତବତା କ'ଣ ରହିଛି, ଏହାର ସ୍ଥିତି ଜାଣିବା ପାଇଁ ଗତକାଲି ରାତିରେ ଏମାନଙ୍କ ପାଖରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଦୀର୍ଘ 40 ବର୍ଷ ହେଲା 185ଟି ପରିବାର ଏ ଅଞ୍ଚଳରେ ବସବାସ କରୁଛନ୍ତି। ପ୍ରତ୍ୟେକ ନିର୍ବାଚନରେ ଭୋଟ ଦେଉଛନ୍ତି, କିନ୍ତୁ ସେମାନଙ୍କର ମୌଳିକ ଅଧିକାର ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଭୂମିହୀନ ପରିବାରକୁ ଜମି ଯୋଗାଇ ଦେବା ପାଇଁ ଜାଗା ମିଶନ ଯୋଜନା ଆରମ୍ଭ କରିଛନ୍ତି ସରକାର। ସ୍ଥାୟୀ ଜମି ପଟ୍ଟା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ଏହା କେବଳ କାଗଜ କଲମରେ ସୀମିତ ରହିଥିବା ଅଭିଯୋଗ କରିଛନ୍ତି ଏ ବସ୍ତି ବାସିନ୍ଦା।
କରିଛନ୍ତି। ଆଉ ଇଏ ବାବୁ ଆସିଲେ ଖାଲି ଫଟୋ ଉଠଉଛନ୍ତି। ଦଉନ ଗୋଟେ ପାଲ ପକେଇବି, ମୁଁ ମରିଗଲା ସବୁ ସମସ୍ତଙ୍କୁ ନେଇକି ଯିବି ସେ ପାଲ କିନ୍ତୁ ଉଡ଼େଇ ଦବ। ଏଠି କ'ଣ ପୁଲିସ ଅଛନ୍ତି? ଏ ସୁନା ରୂପା ନେଇକି ଉଡ଼ିଗଲେ ଜଗିବେ?
ବୟସ ମାତ୍ର 10 ବର୍ଷ, କିନ୍ତୁ ହାସଲ କରିଛନ୍ତି ବଡ଼ ସଫଳତା। ସର୍ବାଧିକ ସଂଖ୍ୟକ ରୁବିକ୍ କ୍ୟୁବ୍ ସମାଧାନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଆଉ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରିଛନ୍ତି ଭୁବନେଶ୍ୱର ଝିଅ ସୁଶ୍ରୀ ରିଷିତା। କେବଳ 10 ବର୍ଷ 9 ମାସ ବୟସରେ ସେ 15 ମିନିଟ୍ରେ ରୁବିକ୍ର କ୍ୟୁବ୍ ଏବଂ ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ହାସଲ କରିଛନ୍ତି। ବର୍ତ୍ତମାନ କିଟ୍ ଅନ୍ତର୍ଜାତୀୟ ବିଦ୍ୟାଳୟର ଷ୍ଟାଣ୍ଡାର୍ଡ 6ର ଛାତ୍ରୀ। ଏକାଧାରରେ ସେ ଜଣେ କୁନି ଯାଦୁଗର, କୁନି ବୈଜ୍ଞାନିକ ତଥା ସ୍ୱେଚ୍ଛାସେବୀ ମଧ୍ୟ। ପୂର୍ବରୁ ନାସାର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ରିଷିତା ସଫଳତା ହାସଲ କରିଛନ୍ତି।
ଲକଡାଉନରେ ଛୁଆମାନେ ବାହାର ଯାଉନ ପାରୁଥିଲେ। Being indoors, my brother-in-law gave her a Rubik's cube and solve କରିବାକୁ ଚେଷ୍ଟା କରୁଥିଲା ଆଉ ହେଇଗଲା।
ତାପରେ from one she progressed on to others, and before we knew it she was solving it, making her own algorithms and going forward. So in the end, I think once we saw that her interest is there, we got her more cubes. She kept on practicing, hard work paid off, and she got into the Book of Records.
ସିଏ ଆକ୍ଚୁଆଲି ଲକଡାଉନରେ, ଯେମିତି ଲକଡାଉନ୍ ହେଇଗଲା, ସେ ବାହାରକୁ କୁଆଡ଼େ ଯିବାର କିଛି ନଥିଲା, ଲାଇକ୍ ଆଉଟଡୋର୍ ଗେମ୍ସ କିଛି ବି ନଥିଲା। ତ ଭିତରେ ଯାହା ବି ଖେଳିପାରିବେ, ଯେମିତି ଲୁଡ଼ୋ କି ଏମିତି କିଛି। ତ ଥରେ ସେ ତାଙ୍କ ବାପାଙ୍କୁ ରୁବିକ୍ସ କ୍ୟୁବ୍ ସଲ୍ଭ କରିବା ଦେଖିଲେ। ତାପରେ ସେ ଇଚ୍ଛା କଲେ କି କେମିତି ସଲ୍ଭ କରିବେ। ସେଇ ଭିତରେ ମାମୁଁଙ୍କର ଉପହାରଟେ ଆସିକି ପହଞ୍ଚିଲା ଗୋଟେ ରୁବିକ୍ସ କ୍ୟୁବ୍। ସେଇଠୁ ସିଏ ଚେଷ୍ଟା କରୁ କରୁ ସେ ସଫଳତା ପାଇଲେ। ତାପରେ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ଏମିତି ଟୋଟାଲ୍ ଆଜି 15ଟା କ୍ୟୁବ୍ ୱିଦିନ୍ 15 ମିନିଟ୍ ସଲ୍ଭ କରିଛନ୍ତି ଆଉ ପାଇଛନ୍ତି ରେକର୍ଡ଼ରେ ସ୍ଥାନ।
ମୁଁ ସକ୍ସେସଫୁଲି ରେକର୍ଡ଼ କ୍ଲେମ୍ କରିଛି ରୁବିକ୍ସ କ୍ୟୁବ୍ ଉପରେ, 15 cubes in 15 minutes. Cubes ନା coin Pyraminx, Pyraminx, hexagonal barrel cube, barrel cube, 3x3, Penrose cube, Ivy cube, Yeet ball, gear cube, mirror cube, windmill cube, square cube, etc.